ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଲେ ମହିଳା। ବୟସ ବାର୍ଦ୍ଧକ୍ୟର ଚରମ ସୀମାରେ ପହଞ୍ଚିବା ପରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି ମହିଳା। କେନ୍ଦୁଝର ଏକ ଜଙ୍ଗଲ ପରିବେଷ୍ଟିତ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏମିତି ବି କିଛି ଲୋକ ରହିଯାଇଛନ୍ତି, ଯାହା ପାଖରେ ସରକାରୀ ପ୍ରୋତ୍ସାହନ ମିଳିପାରୁନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକେଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 14 ନମ୍ବର ୱାର୍ଡର ବାରଖଣ୍ଡା ଗ୍ରାମଠାରେ। ଉକ୍ତ ଗ୍ରାମରେ ରହନ୍ତି ବୃଦ୍ଧା କ୍ଷୀରମଣି ମହାନ୍ତଙ୍କ ପରିବାର। ପ୍ରକାଶ ଥାଉକି, ସ୍ୱର୍ଗତ ମଙ୍ଗୁଳୁ ମହାନ୍ତଙ୍କ ଧର୍ମପତ୍ନୀ ହେଲେ ବୃଦ୍ଧ କ୍ଷୀରମଣି ମହାନ୍ତ। ବୃଦ୍ଧା କ୍ଷୀରମଣିଙ୍କର ଝିଅ ବାହାଘର କରି ନାତି ନାତୁଣୀମାନଙ୍କର ବାହାଘର ହୋଇସାରିଥିବା ବେଳେ ବୃଦ୍ଧା କ୍ଷୀରମଣିଙ୍କର ବାର୍ଦ୍ଧକ୍ୟ ଭତ୍ତା ଏପର୍ଯ୍ୟନ୍ତ ହୋଇପାରୁନଥିବାକୁ ନେଇ ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରୀ ଦସ୍ତାବିଜ ମଧ୍ୟରେ କୌଣସି ତ୍ରୁଟି ସକାଶେ ତାଙ୍କ ଭତ୍ତା ହୋଇପାରୁନଥିବା ସନ୍ଦେହ କରାଯାଇଛି। ବୃଦ୍ଧାଙ୍କ ଝିଅଙ୍କ ବୟସ 50ରୁ 53 ବର୍ଷ ହୋଇସାରିଥିବା ବେଳେ ତାଙ୍କ ମାଆଙ୍କର ଏପର୍ଯ୍ୟନ୍ତ କାହିଁକି ଭତ୍ତା ହୋଇପାରୁନାହିଁ, ଏହା ପରିତାପର ବିଷୟ ନିଶ୍ଚୟ। ଏହାକୁ ନେଇ ତାଙ୍କ ଜୋଇଁ ପୁରନ୍ଦର ମହାନ୍ତ ବହୁବାର ପ୍ରଶାସନଠାରେ ଅଭିଯୋଗ କରିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଫଳପ୍ରଦ ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେଉଥିବା ବେଳେ ସେଥିରୁ ମଧ୍ୟ ସେ ବଞ୍ଚିତ ହୋଇଛନ୍ତି। ତାଙ୍କୁ ସରକାରଙ୍କ ଯୋଜନାରୁ ବଞ୍ଚିତ ନ କରିବା ପାଇଁ ପ୍ରଶାସନ ଆଗରେ ଦାବି କରିଛନ୍ତି ମହିଳା ଏବଂ ସମ୍ପର୍କୀୟ। କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତର ବାରଖଣ୍ଡା ଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡିଆ ଲାଇଭ୍।
କ୍ଷୀର କ୍ଷୀର।
କ୍ଷୀର ମହାନ୍ତ।
ହଁ, ବାରଖଣ୍ଡା ପରା।
ବାରଖଣ୍ଡା।
ହଁ, ଆଉ ମତେ କିଛି ପାଇନାହିଁ, କିଛି ନାହିଁ।
ଭତ୍ତା ପାଇଛ ନା ନାଇଁ?
ନାଇଁ ପାଇ।
ଆଉ ଘର?
ଘର ବି ନାଇଁ ପାଇ। ମୋର ବୟସ ହେଇନାହିଁ କହୁଛନ୍, ମସ୍କି ବୟସ ବୟସ ହେଇନାହିଁ କହୁଛନ୍।
ଆଚ୍ଛା।
ନମ୍ବର ଠିକ ନାହିଁ।
ମୋ ନାଁ ପୁରନ୍ଦର ମହାନ୍ତ, ଘର ବାରଖଣ୍ଡା। ଆଉ ପଞ୍ଚାୟତ ହେଉଛି ମଇଦାନ, ଜିଲ୍ଲା କେନ୍ଦୁଝର, ସଦର ବ୍ଲକ।
ତ ଆଜି ଏଇ ମାଉସୀଙ୍କର ଯୋଉ ଯେକୌଣସି ଅସୁବିଧା ହେଇଛି, କ'ଣ ହେଇଛି ଆକ୍ଚୁଆଲି, କ'ଣ ପାଇଁ ମୋତେ ଆପଣ ଡାକିଲେ?
2005 କହିଲେ ଡକ୍ଟର ସାର୍ଟିଫିକେଟ୍ ବି ଦିଆହେଇଛି, ଆପ୍ଲାଏ କରାହେଇଛି, ଆଜି ହେବ କାଲି ହେବ। ସେଇ ପଞ୍ଚାୟତକୁ ଯାଇ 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 ବୁଢ଼ୀଙ୍କର କିଛି ହେଇପାରିଲା ନାହିଁ। ତାପରେ ଅନଲାଇନ୍ରେ ବି ଆପ୍ଲାଏ କରାହେଇଛି, ଅନଲାଇନ୍ ବି ଏପର୍ଯ୍ୟନ୍ତ କିଛି ହେଇନି। ବୁଢ଼ୀ ଆଜି କାଲି ମରିଯିବ, କିନ୍ତୁ ଭତ୍ତା ଖଣ୍ଡକ ପାଇଲା ନାହିଁ, ଘର ଖଣ୍ଡେ ହେବ 80 ପରେ ହେବ।
ଲୋକ ଦେଖିକି ସବୁ ବୟସ କରିଦେବ, ଆଉ କି କରିବି, କହିପାରିବି ନା।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି?
ବୋଲେ ବୟସ ଏ ବୁଢ଼ୀର ପ୍ରକୃତରେ ନ୍ୟାୟ ଚାହୁଁଛୁ ଆମେ, ଆଉ କିଛି ଚାହିଁବା ଦରକାର ନାହିଁ। ଝିଅମାନଙ୍କର ଭତ୍ତା ହେଲାଣି, ଯଦି ମାଆର ଭତ୍ତା ହେବ ନାହିଁ। ଝିଅର ବୟସ ଆସିକିରି 57 58 ବର୍ଷ ହେଲାଣି, ମାଆର ବୟସ ଯଦି 40 ହେବ, କେମିତି ହେବ ଯେ? ଆଗରୁ ଜଣା ହେଇଛି ସେମାନଙ୍କୁ, କେତେ ଥର ଜଣା ହେଲାଣି, ଆଜି ହେବ କାଲି ହେବ, ଆଜି ହେବ କାଲି ହେବ। ମୁଁ ତାଙ୍କ ଝିଅ, ତାଙ୍କ ଝିଅର ବୟସ ହେଲାଣି 53 54 ବର୍ଷ, କିନ୍ତୁ ତାଙ୍କ ମାଆର ବୟସ ହେଇନି। ଏବେ 60 ପହଞ୍ଚିଛି ତାଙ୍କର କାଗଜପତ୍ରରେ, କିନ୍ତୁ ତାଙ୍କର ବୟସ ହେଲାଣି ଆଜି 20 ବର୍ଷ ହେଲାଣି, ତାଙ୍କର ବୟସ ହେଲାଣି 60 ବର୍ଷ, କିନ୍ତୁ ସେ ଏପର୍ଯ୍ୟନ୍ତ ଭତ୍ତା ପାଇପାରିନି। ଜଣେଇଛୁ ବି, ଆପ୍ଲାଏ କରା ବହୁତ ଥର ଜଣେଇଛୁ, ସବୁ ସରପଞ୍ଚକୁ ଜଣେଇଛୁ, ଯେତେ ସରପଞ୍ଚ ଆସୁଛନ୍ତି ସମସ୍ତଙ୍କୁ ଜଣା ହେଉଛି, ଏଇ ହେଇଯିବ, ଏଇ ଯାଇଛି ବ୍ଲକକୁ ଆସିବ କହି କହି ଦିନ ଗଳେଇ ଚାଲିଛନ୍ତି, ମରିବେ ଆଉ 2 ଦିନ ପରେ ଆଉ।
ତଥାପି ଭତ୍ତା ହେଇପାରି ନାହିଁ।
ନାହିଁ, କି ଘର ଖଣ୍ଡେ ବି ପାଇପାରିଲେ ନାହିଁ।
ଆମ ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ ଆପଣ କ'ଣ ଚାହିଁବେ?
ମୁଁ ନ୍ୟାୟ ଚାହୁଁ, ଆଉ ଆମେ କିଛି ଚାହିଁବା ଦରକାର ନାହିଁ। ପ୍ରକୃତରେ ଏ ଭତ୍ତା ପାଇବା ଯୋଗ୍ୟ କି ନୁହଁ, ଆଉ କିଛି ଦରକାର ନାହିଁ।
ସରକାର ଯଦି ଏଇଭଳିଆ ଅବହେଳା କରିବେ, କେମିତି ହେବ ଯେ?